ସରିଲା ଠକ ପ୍ରଜ୍ଞା ପ୍ରକାଶ ନାୟକର ଘର ଉପରେ ରେଡ୍। କଳାରାହାଙ୍ଗ ସ୍ଥିତ ବିଷ୍ଣୁ ରେସିଡେନ୍ସି ପ୍ଲଟ୍ ନମ୍ବର 302ରେ 5 ଘଣ୍ଟା ଧରି ରେଡ୍ କରିଛି ପୋଲିସ। ଲିଙ୍ଗରାଜ ଥାନା ଅଧିକାରୀଙ୍କ ନେତୃତ୍ୱରେ ରେଡ୍ କରାଯାଇଛି। ପାନ୍, ଆଧାର ଏବଂ IT ରିଟର୍ଣ୍ଣର ତଥ୍ୟ ମିଳିଥିବା ବେଳେ ବହୁ ଇନଭେଷ୍ଟମେଣ୍ଟ ତଥ୍ୟ ମଧ୍ୟ ମିଳିଥିବା ଖବର ସାମ୍ନାକୁ ଆସୁଛି। ଆସନ୍ତାକାଲି ହାଇ ପ୍ରୋଫାଇଲ୍ ଠକ ପ୍ରଜ୍ଞା ପ୍ରକାଶ ନାୟକର ରିମାଣ୍ଡ ଅବଧି ବି ସରୁଛି। ଅଧିକ ତଥ୍ୟ ହାସଲ ପାଇଁ ପ୍ରଜ୍ଞାକୁ 6 ଦିନିଆ ରିମାଣ୍ଡ ନେଇଥିଲା କମିଶନରେଟ୍ ପୋଲିସ। ଆରବିଆଇ ଗଭର୍ଣ୍ଣରଙ୍କ ଜ୍ୱାଇଁ ଏବଂ ନିଜକୁ ବିଭିନ୍ନ ନାମୀଦାମୀ କମ୍ପାନୀର ମାଲିକ ଦର୍ଶାଇ 2,35,80,000 ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଠକ ପ୍ରଜ୍ଞା ପ୍ରକାଶ ନାୟକକୁ 4 ତାରିଖରେ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଥିଲା। ତେବେ ଏହି ଠକେଇ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ଏବଂ ଦେଶ ବାହାରେ ଲିଙ୍କ ଅଛି କି ନାହିଁ, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କ ଟଙ୍କା ନେଇକି ଫେରାର ହୋଇଯାଉଥିବା ବେଳେ ପ୍ରଜ୍ଞାକୁ ପୋଲିସ ଧରିଥିଲା। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ସିଧାସଳଖ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ହେମନ୍ତ, ପ୍ରଜ୍ଞାର ଘରେ ରେଡ୍ ହୋଇଛି, କ'ଣ କ'ଣ ସବୁ ଜବତ କରାଯାଇଛି କି ନାହିଁ?
ଦେଖନ୍ତୁ, ଯେଉଁଭଳି ଭାବରେ ପଟିଆ କଳାରାହାଙ୍ଗ ଯେଉଁ ତାଙ୍କର ରେସିଡେନ୍ସି ରହିଛି, ବିଷ୍ଣୁ ରେସିଡେନ୍ସି, ସେଥିରୁ 302 ଘର ନମ୍ବର ଆଜି ସକାଳ 10ଟାରେ ପୋଲିସ ଯେଉଁ ଆଇଆଇସି ରହିଛନ୍ତି ଲିଙ୍ଗରାଜର ଶରତ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଥିଲା, ମହିଳାଟି ଅଧିକାରୀ ମଧ୍ୟ ଥିଲେ। ସେମାନେ ତାଙ୍କ ଘରକୁ ପ୍ରବେଶ କରିଥିଲେ। ପ୍ରବେଶ କଲା ପରେ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି ସିଏ ଥିଲେ, ତାଙ୍କର ସଡ଼ୁ ଥିଲେ, ତାଙ୍କ ଭାଇ ଥିଲେ। ସେମାନେ ପୋଲିସର ପରିସ୍ଥିତିକୁ ସେମାନେ ତାଙ୍କ ସହଯୋଗ କରିନାହାନ୍ତି, ତାଙ୍କୁ ସହଯୋଗ କରିନଥିଲେ। ଯାହା ସବୁ ତଥ୍ୟ ମାଗୁଥିଲେ ସେ ସମ୍ପର୍କରେ କିଛି ସହଯୋଗ କରିନଥିବା ମଧ୍ୟ ଜଣାପଡ଼ିଛି। ତେବେ ସେଇଥିରୁ ଗୋଟେ କଥା ମିଳିଛି, ତାଙ୍କର ଯେଉଁଭଳି ଭାବରେ IT return ତାର ତଥ୍ୟ ମିଳିଛି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କେତେ ତାଙ୍କର କେଉଁଠି ଇନଭେଷ୍ଟମେଣ୍ଟ କରିଛନ୍ତି, କେଉଁଠି କ'ଣ କରିଛନ୍ତି ସେ ସମ୍ପର୍କରେ ତଥ୍ୟ ମିଳିଛି। ସେଭଳି ଭାବରେ ତାଙ୍କଠାରୁ ପ୍ୟାନ୍, ଆଧାର ଏସବୁ ମଧ୍ୟ ମିଳିଛି। ତ ଯେତେବେଳେ ଘର ଖୋଳତାଡ଼ କରୁଥିଲେ ସେ ସମୟରେ ଗୋଟେ ନୂଆ ମୋବାଇଲ ମିଳିଛି, ଆଇପ୍ୟାଡ଼୍ ମିଳିଛି। ମୋବାଇଲଟି ସେ ଗୋଟେ ଚାଉଳ ଥିବା ଡ୍ରମ୍ ଭିତରେ ପାଇଥିଲେ। ସେଥିରୁ ତାଙ୍କର ଯେଉଁଭଳି ଭାବରେ ସେ ତାଙ୍କର ପାସୱାର୍ଡ଼ କରି ଖୋଲିବାକୁ କହିଲେ, ତାଙ୍କ ସ୍ତ୍ରୀ କହିଥିଲେ ସେ ଜାଣିନାହାନ୍ତି। ଆଇପ୍ୟାଡ଼୍ ମଧ୍ୟ ମିଳିଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରଜ୍ଞା ପ୍ରକାଶ ନାୟକ ନିଜକୁ ଆଇଆଇଟି ଦିଲ୍ଲୀ ଓ ଆଇଆଇଏମ୍ ଅହମ୍ମଦାବାଦର ଆଲୁମିନି କହୁଥିବା, ଗୋଟେ ଇନଭେଷ୍ଟମେଣ୍ଟ ଫାର୍ମ ଖୋଲିଥିବା, ଚାର୍ଟେଡ଼ ଫାର୍ମ ଖୋଲିଥିବା ମଧ୍ୟ କହୁଥିଲେ। ବିଭିନ୍ନ ବିଦେଶର ଲୋକଙ୍କୁ ଠକୁଥିଲେ। ଶୌକତ କୁମାର ଯିଏ ୟାଙ୍କ ଠକରେ ପଡ଼ିଯାଇଛନ୍ତି, ତାଙ୍କ ସହିତ ସେ ଯୋଗାଯୋଗ କରିଥିଲେ। ଦିଲ୍ଲୀ ସେ ଦୁବାଇରେ ବ୍ୟବସାୟ କରନ୍ତି। ତାଙ୍କ ସହିତ ଯେତେବେଳେ ସେ ଯୋଗାଯୋଗ କଲେ, ଗୋଟେ ଫେସଲେସ୍ ବିପିଓ ଖୋଲିବା ପାଇଁ ତାଙ୍କର ଦେଇଥିଲେ। 2 କୋଟି 35 ଲକ୍ଷ ତାଙ୍କଠାରୁ ଲୁଟି ନେଇଛନ୍ତି। ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କଠାରୁ କୌଣସି ରେସ୍ପନ୍ସ ମିଳୁନି, ସେ ଆସିକି ଏଠି ପହଞ୍ଚିଲା ପରେ ଏଫଆଇଆର୍ କରିଥିଲେ ଲିଙ୍ଗରାଜ ଥାନାରେ। ତ ଏଇଭଳି ଭାବରେ ସେ ବହୁ ଦାମୀ ଗାଡ଼ି ଚଢ଼ୁଛନ୍ତି, ବା ତାଙ୍କର ଯେଉଁ ଗାଡ଼ି ସେ ତାର ମୂଲ୍ୟ 1.5 କୋଟି ପାଖାପାଖିର ମୂଲ୍ୟର ଗାଡ଼ି। ସେଭଳି ଭାବରେ ହାଇଦ୍ରାବାଦ, ଦିଲ୍ଲୀ ଓ ଦେଶର ବିଭିନ୍ନ ଅଞ୍ଚଳରେ ଦାମୀ ପ୍ଲଟ୍, ଦାମୀ ତାଙ୍କର ଆପାର୍ଟମେଣ୍ଟ ସବୁ ରହିଛି। ବିଦେଶର ମଧ୍ୟ ତାଙ୍କର ବିଭିନ୍ନ ଗୋଟେ ନେଟୱାର୍କ ରହିଛି, ଠକ ନେଟୱାର୍କ। ସେମାନେ ବଡ଼ ବଡ଼ ଲୋକଙ୍କୁ ଇନଭେଷ୍ଟମେଣ୍ଟ ନାଁରେ ଠକି ଚାଲିଛନ୍ତି। ନିଜକୁ ଆରବିଆଇ ଗଭର୍ଣ୍ଣର ଓ ବଡ଼ ବଡ଼ ଆଇଏଏସ୍, ଆଇପିଏସ୍ ଓ ଆଇଆର୍ଏସ୍ ଅଧିକାରୀଙ୍କର ସହଯୋଗୀ ଥିବା ତାଙ୍କ ସେମାନେ ଜାଣିଥିବା ଏସବୁ କହି ବିଭିନ୍ନ ଇନଭେଷ୍ଟମେଣ୍ଟରେ ତାଙ୍କୁ ଲୋଭନୀୟ ସ୍କିମ୍ କଥା କହୁଥିଲେ, ବିଭିନ୍ନ କଥା କହୁଥିଲେ, ଆଉ ତାଙ୍କ ଜାଲରେ ଏମାନେ ସବୁ ଫସି ଯାଉଥିଲେ। ତେଣୁ ଧୀରେ ଧୀରେ ପ୍ରଜ୍ଞା ସମ୍ପର୍କରେ ଅଧିକ ତଥ୍ୟ ମିଳିଲାଣି। 6 ଦିନିଆ ଯେଉଁ ରିମାଣ୍ଡ ମିଳିଛି ସେଥିରେ ଅଧିକ ତଥ୍ୟ ମିଳିଛି ପୋଲିସକୁ। ତେଣୁ ତାର ଯେଉଁଭଳି ଭାବରେ ଯେଉଁ ରେକର୍ଡ ରହିଛି, ତାର ଯେଉଁଭଳି ଭାବରେ ଟଙ୍କା କେଉଁଠୁ ଆଣୁଛି, କିଭଳି ଭାବରେ ଆଣୁଛି, ସେସବୁ ସମ୍ପର୍କରେ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇସାରିଛି।
ଅନେକ ତଥ୍ୟ ଦିନକୁ ଦିନ ସାମ୍ନାକୁ ଆସୁଛି। ଆଗକୁ ପ୍ରଜ୍ଞା ଠକ ପ୍ରଜ୍ଞା ବିଷୟରେ ଆଉ ସବୁ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ରିମାଣ୍ଡ ପାଇଁ ପ୍ରଜ୍ଞାକୁ ନିଆଯାଉଛି କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ହେମନ୍ତ, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।